ଯଦି ମୁଁ ଭୁଲ ନଥାଏ, ଆପଣଙ୍କର ନାଇନ୍ଥରେ ବୋଧେ ପାଠ ପଢୁଥିଲେ ସେତେବେଳେ ଆପଣଙ୍କୁ ବୋଧେ ପ୍ରତିବିମ୍ବରେ ଆପଣଙ୍କୁ ଫର୍ଷ୍ଟ ଗୋଟେ ମିଳିଥିଲା କ୍ୟାରେକ୍ଟର କରିବା ପାଇଁ। ଆପଣ ସେତେବେଳେ କରିଥିଲେ। ସେତେବେଳେ ଯୋଉ କ୍ୟାରେକ୍ଟରଟି ମିଳିଥିଲା, କଣ ସେ କ୍ୟାରେକ୍ଟରଟା ଥିଲା?
ସେଇଟା ଗୋଟେ ଟିନ୍ ଏଜ୍ର ଝିଅ କ୍ୟାରେକ୍ଟର ଥିଲା।
ମାନେ ଏଇଟା ମେନ୍ ଲିଡ୍ କ୍ୟାରେକ୍ଟର?
ହଁ, ମେନ୍ ଲିଡ୍ କ୍ୟାରେକ୍ଟର ଥିଲା।
ଆଚ୍ଛା, ସେତେବେଳେ
ଷ୍ଟୋରିର ନେମ୍ ଥିଲା ସମ୍ପର୍କ।
ଏଇ ଯୋଉ କ୍ୟାରେକ୍ଟରଟି ଆପଣ ସେତେବେଳେ କରିଥିଲେ ଫର୍ଷ୍ଟ, କେତେ କଣ ଦେଇଥିଲେ?
ଏଇ କ୍ୟାରେକ୍ଟର ଯେତେବେଳେ ମୁଁ କରିଥିଲି ଫାର୍ଷ୍ଟ, ମୁଁ କିଛି ଏତେ ନର୍ଭସ୍ ଥିଲି ମୁଁ, ମାନେ କ୍ୟାମେରା ଯେତେବେଳେ ମୋ ସାମ୍ନାରେ ଥିଲା, ମାନେ ମୁଁ ପୁରା ଥରୁଥିଲି ଆଉ ହାତ ପାଦ ପୁରା ଝାଳ ହେଇଯାଏ। ଆଉ ଯେ ଡିରେକ୍ଟର ଥିଲେ, ସେ ଯୋଉ ଗାଳି ଦେଇଛନ୍ତି, ମୁଁ ସେଇଟା କେବେ ବି ଭୁଲିବିନି। ଆଣ୍ଡ ତାଙ୍କ ଗାଳିଟା ହିଁ ଆଜି ମୋତେ ମାନେ ଗୋଟେ ପାହାଚ ଚଢ଼ିବାରେ ମାନେ ସାହାଯ୍ୟ କରିଛି। କାହିଁକିନା ଯଦି ସେ ମୋତେ ସେଦିନ ଗାଳି ନ ଦେଇଥାନ୍ତେ, ଯଦି ସେ ମୋତେ ନ କହିଥାନ୍ତେ କି କ'ଣ ଏ ଝିଅଟାକୁ ଆଣିଛ, କିଛି ଆକ୍ଟିଂ କରିପାରୁନି, କ'ଣ ସିଏ କାନ୍ଦୁଛି, କ'ଣ ସିଏ ଆକ୍ଟିଂ କରୁଛି, କାନ୍ଦିଲା ବେଳକୁ ମେଣ୍ଢା ରଡ଼ି ଶୁଭା ଯାଉଛି, ସେ କ'ଣ କରୁଛି, ମାନେ ଏମିତି ଟାଇପ୍ର ହିଁ ଥିଲା ତାଙ୍କର କଥା। ଯଦି ସିଏ ମୋତେ ସେଦିନ ଗାଳି ନ ଦେଇଥାନ୍ତେ ଆଉ ଯଦି ତାଙ୍କ କଥାଟା ଯଦି ମୋତେ ସେତିକି ନ ବାଧିଥାନ୍ତା, ତାହେଲେ ହୁଏତ ମୁଁ ନିଜକୁ ଗ୍ରୁମ୍ କରିବା ପାଇଁ ଚେଷ୍ଟା ବି କରିନଥାନ୍ତି କି ମାନେ ଅଭିନୟ କ'ଣ ମୁଁ ଜାଣିପାରିନଥାନ୍ତି।
ଜାଣିନଥାନ୍ତେ।